ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 8ଟା ବାଜିବାକୁ 10 ମିନିଟ୍। ଏବେଠୁ ଆମ ଭିଡ଼ିଓ ଆରମ୍ଭ ହେଲା ନା କ'ଣ? ଆଜି ସାଙ୍ଗମାନେ, ସକାଳୁ ସକାଳୁ ମୋ ବାବା ଘୁମେଇଲା। ତ ସାଙ୍ଗମାନେ, ଆଜି ହେଉଛି ଦିୱାଲି। କହିଦିଅ ହାପି ଦିୱାଲି।
ହାପି ଦିୱାଲି।
ମୁଁ ଏବେ ଉଠିଲି ଆଉ ବାଣ ଫୁଟେଇବି।
ବାଣ ଫୁଟେଇବି।
ଆପଣମାନେ ଫୁଟେଇବେ ତ?
ଆପଣମାନେ ଫୁଟେଇବେ ତ?
ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଯାଉଛି ବର୍ତ୍ତମାନ ପାଇଁ କୁଆଡ଼େ? ଜିମ୍। ମାନେ ମୁଁ ଯାଉଛି ମାନେ ତମେ ନୁହଁ, ବାବା ଯାଉଛନ୍ତି, ଠିକ ନା ନାଇଁ? ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଚାଲିଲି ବର୍ତ୍ତମାନ ପାଇଁ ଟିକେ ଜିମ୍। ଜିମ୍ ମାନେ ଆଜି ଯିବା ଟିକେ ପୁରୁଣା ଜିମ୍ କି ଆମର, କାହିଁକି ନା ମୁଁ ଯେଉଁଠି ଯାଏ ଭିଙ୍ଗାରପୁର, ତ ସେ ଜିମ୍ ଆଜି ଆମର ପୂଜା ଅଛି। ଦିୱାଲିକି ଆଜି ପୂଜା ଅଛି, ତ ଆଜି ଜିମ୍ କ୍ଲୋଜ୍ ରହିବ ଗୋଟେ ଦିନ। ଆଉ ଆଜି ଇନଭାଇଟ୍ ବି ଅଛି, ସେଠିକି ଯିବା ଆମେ। ଦେଖିବା, ଯଦି କିଛି କାମ ନଥାଏ ତ ଯିବା, ଯଦି କାମ ପଡ଼ିବ ଯାଇ ହେବନି। ଦେଖିବା କ'ଣ ହେଉଛି, ସମୟ ଉପରେ ନିର୍ଭର କରେ। ଯଦି କାମ ନଥାଏ ତ ନିଶ୍ଚିତ ଯାଇକି ପହଞ୍ଚିବା ଆମର ଜିମ୍ରେ। ପୂଜା ଅଛି ଆଜି ଆମର। ଆଉ ତ ଯିବା ଆଜି ଆମର ପୁରୁଣା ଲୋକେସନକୁ ଯିବା, ଯେଉଁଠି ମୁଁ ପ୍ରଥମେ ଖେଳୁଥିଲି। ପ୍ରଥମେ ମାନେ 2 ବର୍ଷ ପୂର୍ବେ, 2 ବର୍ଷ ହେଲା ମୁଁ ଜିମ୍ ବନ୍ଦ କରିଦେଇଥିଲି। ତ ଯେଉଁଠି ଖେଳୁଥିଲି ଆମର ଗାଁରେ, ସେଇଠିକି ଯିବା, ବାଲିପାଟଣା ଛକ ଉପରକୁ। ସେଠି ହାଲକା ଫୁଲକା ୱାର୍କଆଉଟ୍ ସାରିକି ଆସିବା। ଆସିଲେ ଆଜି ଦିୱାଲି କ'ଣ କେମିତି ରହୁଛି, ଆଉ ଆଜି ପୂଜା ପୂଜି ଘରେ ଅଛି ସନ୍ଧ୍ୟାବେଳକୁ, ଯାହା ଯେମିତି ହେବ ମାହୋଲ ସବୁ ଆପଣମାନଙ୍କୁ ଦେଖିବା। ତ ଦିନ ତ ଏବେଠୁ ଆରମ୍ଭ ହେଲା ଆଉ, ନା କ'ଣ କଥା? ଚାଲନ୍ତୁ, ଆଜି ଦିନ ତ ଏବେଠୁ ଆରମ୍ଭ ହେଲା ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହଉଛି ସବୁ, ନା କ'ଣ? ମୁଁ ଏବେ ଗଧା ଉଠିଲି, ଦାନ୍ତ ଘଷିନି। ନିଅ ନିଅ, ତମ ପାଇଁ ସ୍ପେଶାଲ ହାପି ଦିୱାଲି ବାବା ଦେଇଛନ୍ତି, ନିଅ। ଇମଲି ଖାଇକି ତିମଲି କରିବ। ସତ କଥା, ଆଉ ବୋଉଣୀ କେତେବେଳେ ଥୋଇ ଦେଇଯାଇଛି ମୁଁ ଦେଖିନି। ଆଉ ପିଇବ? ହାପି ଦିୱାଲି ବନେଇବ, ପିଇକି ନିଦ ଛାଡ଼ିଯିବ ବା। ନିଅ ନିଅ, ଟିକେ ମାରିଦିଅ। ଆୟୁଷ କମ ଗାଲୁଆ, ଟୁକୁରୁ ଟୁକୁରୁ ଟୁକୁରୁ, ନିଅ ପିଇଦିଅ। ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖିପାରୁଥିବେ ବଢ଼ିଆ ପାଗ ଦେଇଛି, କିନ୍ତୁ ବର୍ଷା ଉଠେଇଛି। ଦେଖାଯାଉ ଆଜି ଦିୱାଲିଟା କ'ଣ କେମିତି ଯାଉଛି। ହେଲା, ଆଶା ତ ଅଛି ଆଜି ଦିୱାଲିଟା ଭଲରେ ଯିବ ବୋଲି। କାଲି ଆମେ ପରିବା ମାର୍କେଟରେ ମାର୍କେଟିଂ କଲାବେଳେ ଦେଖିଥିବେ ବର୍ଷା ଆରମ୍ଭ ହେଉଥିଲା ଝପର ଝପର ହେଇକି। ଆଉ ଯଦି ଆଜି ବର୍ଷା କଣ୍ଟିନ୍ୟୁ ରହେ, ଗଲା ଆଉ ଦିୱାଲି ମାର୍କେଟ ପୁରା ନଷ୍ଟ କରିଦେବ। ଜୟ ବଜରଙ୍ଗବଲି। Happy Diwali, happy Diwali Malika, happy Diwali. ଆଜି ପାଗଟା ଭଲ ଦେଇଛି। ଆଁ ତ ଫାଇନାଲି ଆସିକି ପହଞ୍ଚିଗଲେ ଆମ ପୁରୁଣା ଲୋକେସନ୍ ଉପରେ। ଚାଲିଛି ପିଲାମାନଙ୍କର ଖେଳ।
One hour later.
Workout ସରିଲା ସାଙ୍ଗମାନେ, ପନିର ଟିକେ ନେଇଗଲି। ଆସିବା ଡିମାଣ୍ଡ, ବାବା ଆସିଲା ଗୋଟେ ମୋ ପାଇଁ ଟିକେ ପନିର ଟିକେ ଆଣିବ, ମୁଁ ପନିର ଖାଇବି। ବାବା ଟ୍ୟୁସନ୍ ପଳେଇଛି। ଓହୋ, ମୁଁ କହିଲି ବାବା ମୋର ଘରେ ଥିବ। ବାବା ଟିକେ ପନିର ଆଣିବ ଖାଇବା ହବ ଆମ ପାଇଁ। ଦାନା ପାଣି କ'ଣ ଚା କାଢ଼ା ଦିଅ। ଖାଇବା କାଢ଼ି ଦେଇଛ ଫ୍ରିଜରୁ, ଆଣ, ମୁଁ ଦେଇଦେଇକି ଆସେ ନନା କାଢ଼ା। ଓହୋ, କି ଗରମ! ଯାହା ସକାଳୁ ସକାଳୁ ବାଖାଟା ସରିଗଲା, ଭଲ ଲାଗିଲା। ଦେଖିବା, କାମ ଟିକେ ଥିଲା, ଯଦି ଶୀଘ୍ର ସରିବ ତାହେଲେ ଯିବା ଭିଙ୍ଗାରପୁର ଜିମ୍ ଟିଙ୍ଗି। ପୂଜା ନା, ଭାଇ ଆମର ଇନଭାଇଟ୍ କରିଥିଲେ, କାଳୁ ଭାଇ। ଖାଇଦେବା ଆଗ, ତାପରେ ଯୋଉ କଥା। ମୋ ବାପା ଟ୍ୟୁସନ୍ ପଳେଇଛି, ଘରଟା ଖାଁ ଖାଁ ଲାଗୁନି? ଖାଁ ଖାଁ ସକାଳ ହେଲା ବେଳକୁ କେମିତି ପୁରା ଘୋ ଘୋ ଲାଗୁଥିଲା। ଘୋ ଘୋ ମାନେ ଶୋଇକି ଉଠୁଥିଲା, ଟିକେ ଖାଁ ଖାଁ ଲାଗୁଛି। ଆଉ ଦିଅ, ଭୋକ ହେଲାଣି। କେତେବେଳୁ ମୁଁ ଆସିଲିଣି, ଟୋକା ଅଳିଆ କରିଦେଇ ପଳେଇଛି ଘର। ଆସିକି ପହଞ୍ଚିଗଲା ସାଙ୍ଗମାନେ। ଗରମ ଗରମ, ଥଣ୍ଡା ଥଣ୍ଡା, ଯାହା ବି କହିପାରିବେ ନାସ୍ତା ସବୁ ଥଣ୍ଡା ଅଛି, ଗରମ କିଛି ନାହିଁ। ଚାଲିଲା। କାହାକୁ କାହାକୁ ପସନ୍ଦ ଏଇ ଖାଇବା ମୋତେ କମେଣ୍ଟ କରିବେ। ଆଉ ଗୋଟେ ପିଲା ଖାଉନି ହେଲା, ତାକୁ କୁହାହେଲା ତୁ ଖା ବୋଲି, ସ୍ପ୍ରାଉଟ୍ ଟିକେ ଖା ବୋଲି, ସବୁବେଳେ ଅଧିକା ହେଇଗଲା, ଅଧିକା ହେଇଗଲା ବା ଅଧିକା ହେଇଗଲା, ପୁଣି 1 କିଲୋ ବଢ଼ିଯାଇଛି ନା। ମୋତେ ଦେଖିଲାକୁ ଔଷଧ କଥା ମନେ ପଡ଼ିଲା ବୋଧେ। ହଁ।
ଗୋଟେ 100 ଆଜି କମ।
ନା ନା, ତୁ କାହିଁ ଗୋଟେ 100 କମ୍ ଆଇଲୁ ନା କ'ଣ ଚୁନାନି? ତୁ କାହିଁ ଗୋଟେ 100 କମ୍ ଆଇଲୁ?
ଆଣିଲି ତ ଧର ଧର।
କଣ ରେଜା ଆଣିଲା?
ନା, ବାଣ କିଣା ହବା।
ଓହୋ।
ରୁନିଆ ସକାଳୁ ଆସି ମୋ ପଛରେ ଲାଗିଛି, ଭାଇନା ବାଣ ଆଣିଆ।
ଆଉ ଯୋଉ ସାପ ବାଣ କହିଛି ସେଇଟା।
ଫୁଟା ବାଣ ନାହିଁ। ମୁଁ ଗୋଟେ କଥା କହିଲି, ଛୋଟ ପିଲା ହୁଅ ବଡ଼ ପିଲା ହୁଅ, ଆମର ଫୁଟା ବାଣ ଫୁଟିବ ନାହିଁ। ଆମର ଖାଲି ନା ନା, ଆମର ଖାଲି ଜୁର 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 ଚୁର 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 ଆଉ ସୂତା ବାଣ, ଏଇ ସବୁ ବାଣ, ନଣ୍ଡି ବାଣ, ଘଡ଼ି ବାଣ, ହଁ ରସୁଣ, ସିଗାରେଟ, ଏଇ ସବୁ ଆସିବ। ସେ ଢୋଡା ଢୁଡା ଫୁପା ସେଗୁଡା ଆଣିବାନି।
ନାଇଁ ନାଇଁ, ପ୍ଲିଜ ପ୍ଲିଜ, ଗୋଟେ ଥର।
ନା ନା ନା, ସେଟା ଭଲ ନୁହଁ।
ନା, ରକେଟ ବାଣ।
ଯଦି ଆସିବ, ନା ନା, ଯଦି ଫୁଟା ବାଣ ଆସିବ ଗୋଟେ କଣ୍ଡିସନରେ, ଆମେ ଫୁଟେଇବାନି, ତାକୁ ବଡ଼ ପିଲା ହିଁ ଫୁଟେଇବେ। ସୁନୀଲ କାକା ଯଦି ଆସିବ ସେ ତାର ଫୁଟେଇବ, ହେଲା?
ତମେ ଏଗ୍ରି କରୁଛ କି ତମେ ବଡ ପିଲା ନୁହଁ?
ନା, ମୁଁ ବା ତମ ସାଙ୍ଗେ ଛୋଟ ପିଲା।
ହଉ, ଏଇ ନିଅ 400, କିନ୍ତୁ ଆଣିବ ସାପ ବାଣ।
ଆଜି ରୁନାନୀ ପଇସାରେ ବାଣ କିଣା ହବ, ଦିଅ ମୁଁ ତାକୁ ଖାଇଦେବି।
ମାରିଦେବି।
ଓ ହଉ, ଯିବା ଆଉ ଆଣିକି ଆସିବା ଆଉ।
ହଉ ଦିଅ, ଦେଖିବା ଠିକ ଅଛି କି ନାହିଁ।
ଇଲୁ ବାପ, ରୁନିଆ ପଇସା ଦେଇଥିଲି, କେତେଥର ଗଣୁଛି ସେ, କେତେ ଥର ସେ ଗଣୁଛି।
300।
ଇଲୁ ବାପ, ନା ନା, ମୁଁ ସେମିତି ନେବିନି, ପ୍ରଥମେ ଯାହା ଦେଇଥିଲୁ ସେଇଆ ଦେ।
ନିଅ ବା।
ଏ ବାପ, ତାହେଲେ ଆଜି ପକେଟ ପୁରା ଗରମ ଆଉ। କିଏ ଦେଲେ, ମାମା ନା ପାପା?
ଗୋଟେ ତ ଜେଜ ଦେଇଛି ଆଉ ଗୋଟେ ବାପା।
ସେ ବାପ, ସେଇଥିପାଇଁ ରୁନିଆର ଚାରିଟା ଗାନ୍ଧୀ ମୁଣ୍ଡ ପଳେଇ ଆସିଲା। ଆଉ ମୁଁ କହିଲି ଗୋଟେ ଗାନ୍ଧୀ ମୁଣ୍ଡ ଆସିଲା ଭାରି କଷ୍ଟ ହେଇଥାନ୍ତା।
ତଳଟା ଜେଜର, ଉପରଟା ବାପାର।
ଓହୋ ବୋଉଲୋ।
ଲାଇଟ୍ ବାଣ ଅଳ୍ପ ବାଣ ଆଣିଛନ୍ତି।
ଏଠି ରୁନିଆ ନୁହଁ, ମାଲ ନେଇକି ପଳେଇ ଯାଇଛି। ଜେଜେବାପାଠୁ ଚନ୍ଦେଇ ଦେଇଛି, ପାପାଠୁ ଚନ୍ଦେଇ ଦେଇଛି। ଏ ବାପ, ଜେଜେବାପା ହାପେ, ବାପା ହାତେ। ତାହେଲେ ଆଜି ବାଣ ଫୁଟିବ। ମୋ ପୁଅ ଆସିଲେ କହିବ ବାବା ବାଣ ଆଣିଆ।
ଆଉ ବାଣ ନେଇକି ଆସୁଛି।
ନା ନା ନା, ଏଇଲେ ନା, ଏଇ ରାତିକି ତୁ ଯାହା ରଖିଛୁ ରାତିକି ଏକାଥରେ ଆଣି ଫୁଟେଇବା।
ଆଉ ନଣ୍ଡି ବାଣ ଅଛି ଆଉ ଗୋଟେ ରସୁଣ।
ଆସୁ ଆୟୁଷ ଆସୁ, ଫୁଟିବା ରାତି। ଏଇଲେ ନୁହଁ, ଏଇଲେ କିଛି ବାଣ ଫାଣ ଆୟୋଜନ କରନି, ରାତି ପୂଜା ସରିବ ତାପରେ। କିଏ?
ଫୁଟେଇ ସାରିଲାଣି ସକାଳୁ।
ଗୋଟେ ସେଇ ରସୁଣ ବାଣ।
ଆଜି ଦିୱାଲିରେ କଣ ଖାଇବା?
ହେଇଥିଲା, ଆଉ କଣ ଖାଇବା? କିଛି ଖାଇନି।
ଦିୱାଲିର ପଖାଳ।
ତୁ ଖାଲି ଲଟି ହେଇକି ବସ୍ତା।
କଣ କଣ ଏ ରୁନିଆ ଆଡେ?
10ଟା ବେଳକୁ ଉଠିଲି,
ଲଙ୍କା ଖାଇଦବ। ପଖାଳ ଲୁଣ ଲଙ୍କା ସାଙ୍ଗେ ଆଳୁ ଚକଟା ଖାଇଦବ।
ରୁନି ଆଜି ଏଠି, ରୁନି ଆଜି 400 ଟଙ୍କା ଦେଇଛି ବାଣ ପାଇଁ। ଏଠି ରୁନି ଆଜି 400 ଟଙ୍କା ଦେଇଛି ବାଣ ପାଇଁ, ହେଲା? ରାତିରେ କହୁଛି ପଖାଳ ଲୁଣ ଲଙ୍କା ଖାଇବି। ମୋ ଧନ ଆସିଗଲା ସାଙ୍ଗମାନେ, ଆସିଗଲା ଧନ ଟ୍ୟୁସନ ସାରିକି। କଣ ଛିଣ୍ଡିଗଲା? ତମ ଜୋତା ଛିଡ଼ିଗଲା, ମୋ ଜୋତା ବି କାଲି ସକାଳୁ କାଲି ରାତିରେ ଛିଡ଼ି ଯାଇଛି। ମୁଁ ବି ଜିମ୍ରୁ ଆସୁ ଆସୁ ମୋ ଜୋତା ଛିଡ଼ି ଯାଇଛି। ଆସ।
ତୋ ଜୋତା ସଜାଡ଼ି ହେଇଛି।
କାର ମୋର ସଜଡ଼ା ହେଇଯାଇଛି। ଆସୁ ବାବାର ସ୍ପେଶାଲ ଆଇଟମ୍ ପନିର ଆଳୁ ଝୋଳ। ବାବା ଟିକେ ପନିର ଆଣିବ, ମୁଁ ଖାଇବି।
କାଲି କାଲି ପିକି କହିଲାଟି, ଆଜି ତ କହୁଥିଲୁ କଣ
ପନିର କି ଆଉ କିଏ ଖାଇବ?
ପନିର କିଏ ଖାଇବ?
ଆୟୁଷ, କଣ ଚାଲିଛି? ଆମ ସାଙ୍ଗମାନେ ପିକନିକ ଭିଡ଼ିଓ ଦେଖା ଚାଲିଛି। ଆମେ ଯାଇଥିଲେ ଯୋଉ ସମ୍ବଲପୁର ନା କି? ହଁ, ତମେ ସମ୍ବଲପୁରରେ କଣ ଖାଇଛ? ଏଠି ସାଙ୍ଗମାନେ ମଟନ ଭିଡ଼ିଓ ଚାଲିଛି। ମଟନ ବାବା କେମିତି ଭିଡ଼ିଓ ଦେବ? ସେଇଟା ନା, ଏଇଟା ନୁହଁ। ଦେଖ। ସେଠି ତ ବାବା ହେଲେ ମଟନ ଭିଡ଼ିଓ ଦେଖ। ତମେ ତ କାହିଁ ଭିଡ଼ି ପାରିଲନି? ତମେ ପଛରେ ବସିଛ। ଆୟୁଷ, ତମେ ତ କାହିଁ ଭିଡ଼ି ପାରିଲନି ମଟନ? ଚାଲିଛି ଆମର ସମ୍ବଲପୁର ପିକନିକ, ଏଇଟା ପାର୍ଟ 2ଟା ମୁଁ ଦେଖୁଛି। କାଟନି ରେ, ଆୟୁଷ ଖାଇଲା।
ସାଙ୍ଗମାନେ, ଆଗ ଟିକେ ଚିକେନ ବାହାରିଗଲା, କାହିଁକିନା ଛୋଟ ଛୁଆଟା।
ଚିକେନ ଖାଉଛି ଆୟୁଷ, ବୁଢା ଦାନ୍ତରେ ମଟନ ହେଲାନି।
ଚଲ ଆରାମ କରିବା।
ଆମର ଆସିଗଲା ମଟନ, ମାମା ଆଣି ଉଡଉଛି। ଚାଲିଛି ନା? ଓହୋ ରେ ଭାଇ, ର ର ର, ସେ ଭିଡ କେମିତି ଭିଡୁଛି ଦେଖ, ବୋପାଲୋ ଭିଡି ଦେଲା।
ଟେଷ୍ଟ କଣ ଜଣା ପଡିବ। ଏ ପୁଅକୁ ନଜର ରଖ, ଖାଉଛ ପୁଅକୁ ଟିକେ ନଜର ରଖ।
ହାତ ମାନେ ବାବା ମୁଁ ଦେଖୁଛି। ଦେଖ ବାବା, ବାବା କେମିତି ମଟନ ଭିଡ଼ିଓ ଦେଖ, ଏ ଦେଖ ବାବା, ଦେଖ ବାବା କେମିତି ମଟନ ଭିଡ଼ିଓ ଦେଖ। ବାବା ହେଲେ ପିସ୍ ପୁରା ବୁଡେଇକି ନେଇକି ଦେଖ, ଏଠି ବୁଡେଇଲେ ଦେଖ। ବୋପାଲୋ, ଆକ୍ଚୁଆଲି ସାଙ୍ଗମାନେ ସମ୍ବଲପୁରରେ ମଟନଟା ପୁରା ବୋବାଲି ଭାବେ ଭିଡ଼ା ହେଇଛି, କିନ୍ତୁ ସିଝି ନଥିଲା, ଟିକେ ଟାଣ ଥିଲା। ଏବେ ବି ଦେଖିବା, ସମ୍ବଲପୁରରେ ଆମେ ଯାଇଥିଲୁ ଯୋଉ ପିକନିକ୍ ବା ଦେଖୁଥିଲି ତ, ମାନେ ମଟନ ଟିକେ ଟାଣ ଥିଲା, ସିଝି ନଥିଲା, କିନ୍ତୁ ମଜା ପିକନିକ୍ ରୋଷେଇ, ପିକନିକ୍ ରୋଷେଇ। ପୁଣି ଆସିଗଲା ଶୀତ ଦିନ, ପୁଣି ହବ। ଆଉ ଆମ ଷ୍ଟାଫ୍ ପିକନିକ୍ ହବ, ଆମ ଫ୍ୟାମିଲି ପିକନିକ୍ ବି ହବାର ଅଛି, ଦେଖାଯାଉ କ'ଣ ହେଉଛି।
ମଜା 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 ସାଙ୍ଗମାନେ, ଲାଇଫରେ ଗୋଟେ ଟାଇମ୍, ବର୍ଷକୁ ଗୋଟେ ଦିନ ପିକନିକ ରହେ। ଦଉଛି। ଲାଇଫରେ ଗୋଟେ ଟାଇମ୍ ପିକନିକ ବର୍ଷକୁ ରହେ, ଆତ୍ମା ଶାନ୍ତି ସାଙ୍ଗମାନେ, ଆତ୍ମା ଶାନ୍ତି। ଘରେ ବର୍ଷ ବର୍ଷ ଧରି ରହି ରହି ଭଲ ଲାଗୁନି ୟାର। ବର୍ଷକୁ ଥରେ ପିକନିକ ଯିବ, ତା ମଜା ଅଲଗା। ତ ଚାଲ, ମୁଁ ପିକନିକ ଭିଡ଼ିଓ ଟିକେ ଏନ୍ଜୟ କରୁଛି। ତା ଭିତରେ ଆମର ଖାଇବା ସରିଯାଇଥିବ ଘରେ ଖାଇବା। ରାତିକି ଆହୁରି ପ୍ରୋଗ୍ରାମ ଅଛି। ପ୍ରୋଗ୍ରାମ କ'ଣ ଯିବା ପୁଣି ବାଣ ଆଣିବାକୁ। ବାଣ ଆଣିକି ଆସିଲେ ପୁଣି ଘରେ ପୂଜା ଅଛି, ଯାହା ସବୁ କାମ ହବ ଦେଖିବେ, ବାଣ ପୁଣି ଫୁଟେଇବା, ମଜାମସ୍ତି କରିବା, କେତେ କ'ଣ ଅଛି। ଆଜି ମୋ ପୁଅର କ'ଣ ଖାଇବା ସ୍ପେଶାଲ? ପନିର। ରେ ବାବା, ପନିର କିଏ ଆଣିଥିଲେ? କିଏ ଆଣିଥିଲେ ବା? ସିଏ କ'ଣ କିଏ ଆଣିଥିଲେ? ମୋର କ'ଣ ନାଁ ନାହିଁ? ଆଜି ପରା ହେଇଛି ହବିଷ ଡାଲମା, ସାରୁ, କଦଳୀ, ମୁଗ ଡାଲି, ଓଉ ପଡ଼ିଛି, ଗରମ ଗରମ କଦଳୀ ଭଜା। କାହାକୁ ପସନ୍ଦ ଏମିତିଆ ଖାଦ୍ୟ କମେଣ୍ଟ କରନ୍ତୁ। ଘିଅ ଟିକେ ପଡ଼ିଲା ଅରୁଆ ଭାତରେ, ଲୁଣ ଟିକେ ମରା ହବ, ଦହି ଟିକେ ଅଛି, ଘୋଳ ଦହି, ମୋର ଫେଭରେଟ୍ ଦହି। ବର୍ଷା ବି ହେଲାଣି, ଆଜି ଦିୱାଲି ଭାସିଲା।
ଆଉ
ଆଉ ଟିକେ ଦେ, ବାସ୍ ବାସ୍ ବାସ୍, ଥାଉ।
ତା ଦେହରେ ଦେବିନି ତ?
ନା ନା ନା।
ଆଉ କିଛି ଲାଗିବନି ତ?
ନା।
ମୁଁ ଯିବି ଧୁଆ ଧୁଇ କରି ମୋର ପଡ଼ିଛି।
ନା, ମତେ ଟିକେ ଦରକାର ରାଗ। ଗୁଆ ରାଗ ନଥିଲେ କ'ଣ ବାଗ? ଏଇଥିରେ ଦେଇଦଉନୁ।
ଗନ୍ଧେଇ ଗନ୍ଧେଇ ବାସ୍ନା ହବ ନା?
ନାଇଁ, ମୋର ବାସ୍ନା ବାସ୍ନା କିଛି ନାହିଁ। ଖାଇବ ତ ପାଟି ଆଉ ହେଲ୍ଥି ଆଉ। କାର୍ତ୍ତିକ ମାସରେ ସାତ୍ବିକ ଭୋଜନ ଭାରି ଭାରି ଟେଷ୍ଟି। ତ ସାଙ୍ଗମାନେ, ଫାଇନାଲ୍ ଆସି ପହଞ୍ଚିଗଲେ ବାଣ ଦୋକାନଟି। ହଁ, ତମେମାନେ ବାଣ ଫୁଟେଇବନି କିରେ? ହଁ, ହାପି ଦିୱାଲି, ହାପି ଦିୱାଲି। ଲାଷ୍ଟକୁ ଅଧିକା ନେଇ ଅଧିକା ଫୁଟେଇବ ଆଉ ନା କ'ଣ? ତ ତମେ ରାତିକି ମାନେ ସମସ୍ତଙ୍କ ସରିଲା ପରେ ଲାଷ୍ଟକୁ ଫୁଟେଇବ।
ଦୋକାନ ନେଇକି ଫୁଟେଇବା।
ହଁ, ପୁରା ଦୋକାନଟା ମାରିକି ଫୁଟେଇବ ଆଉ। ଚାଲ, ପୁରା କାଦୁଅମୟ ଆ ଭିତରେ, ଦେଖି ଚାହିଁ ଯିବାକୁ ପଡ଼ିବ। ଚାଲ, ନଟିଆ କୋଉଠି ଷ୍ଟଲ୍ ଲଗେଇଛି। ଆମର ଏଠି ଚାରି ପାଞ୍ଚ ଦୋକାନ, ଚାରି ପାଞ୍ଚ ଦୋକାନ। ଚାଲ ଦେଖିବା ଏଇ ଷ୍ଟଲ୍ଟା ବୋଧେ। ବାପା ବେପାରରେ ପୁରା ବ୍ୟସ୍ତ ଆଉ। ଶିବୁ ସରକାର। ଆ ନଟିଆ କୋଉଟା? ନଟିଆ କୋଉଟା ସେପଟେ ମାନେ କୋଉ ପଟେ ତୁ କହୁଛୁ ବେ? ଏଇ ଷ୍ଟଲରେ ଦେଖିବା, ଭିଡ଼ ତ ପ୍ରବଳ ତା ଭିତରେ। ଭିଡ଼ ମାନେ ସାଙ୍ଗମାନେ ପୁରା ଅଲଗା ପ୍ରକାର। ଯାହା ପାଗଟା ଦେଇଦେଲା, ଟିକେ ନା ଛିଞ୍ଚି ଦେଇଛି ଭାଇ। ନଟି ଆମର ପୁରା ବେପାରରେ ବ୍ୟସ୍ତ। କଣ ନଟିଆ ଆଉ ମିଳିବ? ନଟିଆ ପୁରା ବ୍ୟସ୍ତ, ତମେ ପୁରା ବ୍ୟସ୍ତ ଆଉ। ନା ନା, ବେପାର ଆଗ, ବେପାର ଆଗ, ଆଗ ବେପାର, ତାପରେ ଯୋଉ କଥା। ଚାଲୁ, ଗହଳି ହବ ଆଜି ଲାଷ୍ଟ ଦିନଟା। ଲାଷ୍ଟ କଣ, କାଲି ବି ଅଛି। ଚାଲିଛି। ସେପଟେ ବି ସବୁ ଛୋଟ ଛୋଟ ଷ୍ଟଲ୍ ଲାଗିଛି। ଓ ମଜା, ଆମର ଆସିଛନ୍ତି ବାଣ କିଣିବାକୁ। ଆମ ପାଇଁ ଟିକେ ହବ। ସେଇଆ ମାଲିକ ଏଠି ଠିଆ ହେଇଛନ୍ତି, ତମେ ବାହାର କର, ବାହାର କର, ବାହାର କର, ଆମ ପାଇଁ ପ୍ୟାକେଟ କର।
15 ହେଇଗଲା, ଜ୍ଞାନ ନବ ତା ଦେହରୁ ଯାହା ନବ।
ମିଶେଇକି ନବା ଆଉ। ବୋପାଲୋ, ଆଜି ପୁରା
ଦୁଇଟା, ସେ ତିନିଟା ନେଇଯିବ, ମୁଁ 10ଟା ନେଇଯିବ ହେଲା।
ସେପଟେ କେତେ କହିଲେ? ସେପଟେ କେତେ? 60। ଆଜି ଗୋଟେ ଦିନ ରେଟ୍ ରହିବ।
କେତେ?
ସୁନିଲି, ଆମ ପାଇଁ ପଲିଥିନ୍ ବାହାର କର। ଧପ ଧପି। ଏ ସୁନିଲି, ଏ ଚକୋଲେଟ୍ ବମ୍ ଦବୁ ହେଲା।
ଇଏ କେତେ କି ତାଳ ବଡ଼ୁଆ ମାନେ ଶହକୁ 550।
ହଁ।
ହଁ, ହଉ, ଠିକ ଅଛି, ଚକିରେ ଅଛି।
ଏଇ ଚକୋଲେଟ୍ ବମ୍ ଏଇଥିରୁ ଦେ। ଆଉ ହଁ, ଚଚଡ଼ି ଦେ। ଆଉ ଛୁଆଙ୍କ ପାଇଁ ରସୁଣ ଦେ, ସିଗାରେଟ ଦେ, ଛୁଆଙ୍କ ଜିନିଷ ଯାହା ଦଉ, ସୂତା ଦେ। ହଁ, ତୁ ଜାଣିଲୁ, ଏପର୍ଯ୍ୟନ୍ତ କୁଲା ରେଡି କରିନୁ, କହିଲା ମୁଁ କୁଲା ଆଣେ।
ଆମର ସେ ଅଳିଆ ବମ୍ ଦିଟା ପକାଅ।
ଅଳିଆ ଦିଟା ପକା।
ଲଙ୍କା ବାଣ ଗୋଟେ ପ୍ୟାକେଟ୍ ପକାଅ।
ଗୋଟେ
ଲଙ୍କା ଗୋଟେ ଯୋଉ ଥାକ ମାଳ ବାଲା ଦିଅ, ଆଉ ଗୋଟେ ଲଙ୍କା ମାଳ ବାଲା ଦିଅ।
Reel reel reel.
ନା, ମାଳ ବାଲା ସେଇ ତମ ଗୋଡ଼ ପାଖରେ।
କଣ ଶୁଣିଲେ ଯେ ବାଙ୍କା ଦଉ ଖାଇବାକୁ ଦେଇନ ନା କଣ? ମଝିରେ ବସେଇ ଦେଇଛ?
ଛୋଟିଆ
ହଁ, ସେଇଥିପାଇଁ ବାଙ୍କା ଦା ବାଉଳା ହୁଅନ୍ତି ଖାତା ଧରିକି ଆଉ।
10ଟା ଅଛି ଟି? 10ଟା ମୁଁ ଗୋଟାଏ ଆଉ 5ଟା ମୁଁ ଗୋଟାଏ ନେବି।
ଆରେ ଯୋଉ ବଡ ନଣ୍ଡି ଅଛି, ବଡ ନଣ୍ଡି, ହଁ, ବଡ ମୋଟା ଟାବଲେଟ, ହଁ, ସେଇଆକୁ ଦେ। ବଡ ବଡ ଯୋଉ ହଗିବ ସେଇଆକୁ ଦେ। ନା କଣ ଯା, ତାକୁ ନ ନେଲେ ଲାଭ କଣ? ଆଁ? ଦିଅ।
ସେଇଥିରୁ ଆଉ 5ଟା ଦିଅ ଚକିଲି। ଏଇଥିରେ 5ଟା 5ଟା ନେଇଗଲା, ତମେ ଦିଟା 5 ନେଇଯିବ, ମୋର 5ଟା ହେଇଗଲା।
ତ ସାଙ୍ଗମାନେ, ବାଣ କିଣା, ବାଣ କିଣା, ବାଣ କିଣା ସରିଲା, ଦେଖିଲା ବେଳକୁ ବର୍ଷା ଆରମ୍ଭ ହେଇଗଲାଣି। ହେଲା, ଦେଖାଯାଉ କ'ଣ ହବ ଏଥର। ହେଲା, ଏତିକି ଖଣ୍ଡେ ଗଲା, ଦେଖାଯାଉ ଏତିକି ଫୁଟି ପାରୁଛି କି ନାହିଁ। ଆଗ ବେଶୀ ଫୁଟା ବାଣ ମୁଁ ନେଇନି ଛୁଆଙ୍କ ପାଇଁ। ତାଳ ଫଟକା ଦୁଇ ଚାରିଟା ଖଣ୍ଡେ ଯାଇଛି ମାତ୍ର, ଆଉ ସବୁ ଝୁରଝୁରି ଧପଧପି ଲଣ୍ଡି। ସୁନିଲି ପାଇଲାନି, ତା ଦେହରୁ ବଡ଼ ନଣ୍ଡିଟା ପାଇଲାନି, ଛୋଟ ନଣ୍ଡି ଆଉ ବାକି ଯାଇଛି ମିଶିକି। ଯାହା ହବ ଦେଖିବେ। ଚାଲ ଘରେ ଦେଇଦେବା, ଛୁଆ ତାଙ୍କର ଫୁଟାନ୍ତୁ। ଏଇଲେ କ'ଣ ଫୁଟେଇବେ? ଆଗ ପୂଜା ହବ, ପୂଜା ପରେ ଫୁଟିଆ ଫୁଟି ଆଉ। ଚାଲ, ବର୍ଷା ପକେଇଲାଣି, ଦେଖନ୍ତୁ ଆରମ୍ଭ ହେଇଗଲାଣି, କଟିଯିବା। ସେମାନେ ଘରେ ଏପଟେ ଦୀପ ଲଗେଇ ଲଗେଇ ଆରମ୍ଭ ହେଇଗଲାଣି। ନନା ଦୀପ ଏବେ ଲଗାଉଛନ୍ତି। ତ ଚାଲ, ବାବା ଆମର ଶୋଇଥିଲା, ଉଠିଲାଣି କ'ଣ, ଦେଖିଦେଲେ ଖୁସି ହେଇଯିବ। ରୋନିଆ ନାନୀ ସେପଟେ ଅଛି, ରୋନି ନାନୀ ବି ଆସିଲେ ଖୁସି ହେଇଯିବ। ଚାଲ, କୁଆଡ଼େ କୁଆଡ଼େ ଯାଇଥିଲ ତମେ ବାବା?
ତମ ବାବାର ଓନ୍ଲି କ୍ୱେଶ୍ଚିନ୍, ବାଣ କୁଆଡ଼େ ଗଲା?
ଆଡ଼େ ଆସ। ହଁ, ବାଣ ବା ଦୋକାନ ବନ୍ଦ ହେଇଗଲା।
ଆଲୋ ଆଲୋ।
ଆସିଛି, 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 ଆସିଛି। ହଁ, ମୁଁ ରଖିଛି, ରଖିଛି। ଖୁସି ତ ଗୋଟେ ଆଉ ଗଲା ଗଲା, ଦେଖ।
ଛୋଟ ଛୁଆ ଏବେ ଖୁସି ହଉନି, ଆଉ କେବେ ଖୁସି ହବ?
ବୋପାଲ ରୁନିଆ, ଲିପଷ୍ଟିକ୍ ମାରି ପଳେଇ ଆସିଛୁ। ଇଲୋ ମାଲ ରୁନିଆ ବୋଉ, ଏ ବେବି, ରୁନିଆ ବାଣ ଫୁଟେଇ ବୋଲି ଲିପଷ୍ଟିକ୍ ମାରିକି ଆଇଛି।
ଭାଇନା, ବାଣ ଫୁଟିଲେ ଗୀତ ଲଗେଇବ ହେଲା।
ଗୀତ ଲଗେଇ କଣ ବାଣ ଫୁଟାନ୍ତି?
ଲଗେଇବ, ଗୋଟେ ଭାଇ ଆସିବ ନା।
ଆରେ ବାବା, ସବୁ ବାଣ ଆସିଛି, ତମେ ଫୁଟେଇବ, କେହି ଫୁଟେଇବେନି। ମୋ କଥା ଶୁଣ, ଆଗ ଦଦେଇ ଆସିବେ, ଆଗ ବଡ଼ ବଡ଼ିଆ ଡାକିଆ, ତାପରେ ଫୁଟେଇବା। ଓହୋ, ପୂଜା ସଇଲା ଝିଅ, ପୂଜା ସଇଲେ ଗୋଟେ ବାଣ ଫୁଟାନ୍ତିନି?
ହଁ, ନହେଲେ ବଡ଼ ବଡ଼ିଆ
ସେମାନେ ଏପଟେ ପୂଜା ଆମର ଆରମ୍ଭ ହବା ପାଇଁ ବନ୍ଦୋବସ୍ତ ଚାଲିଛି। ଦଦେଇ ଏବେ ଆସିଲେ। ଦଦେଇ, କୁଆଡ଼େ ଯାଇଥିଲ?
ଆମର ହଉଥିଲା।
ତମର ପୂଜା ଆଗ ତମର ସାରିଦେଲ, ଆଉ ଭାରି ଚାଲକ ଆଉ। ବେବି ଦେଖୁଛି, ଦଦେଇ ଆଗ ତାଙ୍କ ପୂଜା ସାରି ତାପରେ ଆସନ୍ତି ଆମର ପୂଜା କରିବାକୁ। ହଁ, ତା ସେଇ କଥା ନା, ଗୋଟେ ମୁଣ୍ଡରୁ ଚାଲିଛି ଆଉ ନା କଣ? ନାଇଁ, ଦଦେଇଙ୍କର ଆଜି ଭୟ ରୋଜଗାର ନା। ଦଦେଇ, ଆଜି ଅଧାକୁ ଅଧା।
ତୁ ଖାଲି ହ୍ୱାଟ୍ସଅପ୍ ଫଟୋ ଛାଡ଼େ ସମସ୍ତଙ୍କୁ।
ତମକୁ ବା କହୁଛନ୍ତି ସମସ୍ତେ, ହେଇଠି ଚାହିଁଲ ହେଇଠି କହନ୍ତି ଜ୍ଞାନ ଭାଇ ତ ଏଠି ଏଠି ଶୁଣୁନ, ହେଠି କହିଲେ ଜ୍ଞାନ ଭାଇ ତମ ଦଦେଇ ନୁହଁ, ହେଠି ତମକୁ 50-50 ଦଉଛନ୍ତି, ଆମକୁ ଗୋଟେ ଭାଗ ଦେବେ କି ନାଇଁ ପଚାରିବ।
ଖାଲି ହଁ, ହଉ।
ଦବ ନା ଦବନି?
ଦବା।
ରେଡି, ଦଦେଇ ହଁ କହିଲେ ହେଲା ଆଉ। ମୋର 50, ଆମ ସାଙ୍ଗମାନଙ୍କର 50-50 ଆଉ।
ସଂକଳ୍ପ କାଳେ ଭବନ୍ତ୍ୟ ଆସରେ କ୍ଷେତ୍ରେ କର୍କଟରାଶି
ଟ୍ରାଡିସନାଲ ମତେ ଆଣୁଛି।
ତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତକ ବିଶେଷଣ ବିଶିଷ୍ଟାୟାं ପୁଣ୍ୟତୀର୍ଥौ।
ଦେଖିଲା ମୋ ଧନକୁ ଦେଖିଲା।
ଭଲ ବୁଦ୍ଧି ଦିଅନ୍ତୁ।
ଗୁଡ ବୟ। ଆସ, ଗୁଡ ବୟ।
ଏଠି ଯୋଉ ଦିଆହବ ଯୋଉ ଏଇ ପୋର୍ସନ ସୈତାନାଂ ଧୂପଂ ହନ୍ତ ଧୂପଂ ହନ୍ତ ଧୂପଂ ହନ୍ତ। ଓಂ କ୍ରତୁଦକ୍ଷ ବସୁ ସତ୍ୟ କାଳ କାମ ଦୁର୍ଲୋଚନ। ବଡ଼ ବଢ଼ିଆ ହୋ, ଅନ୍ଧାରେ ଯାଅ ଆଲୁଅରେ ଆସ, ଗଙ୍ଗା ଯାଅ ଗୟା ଯାଅ ଅଯୋଧ୍ୟା ଯାଅ କାଶୀ ଯାଅ ବୃନ୍ଦାବନ ଯାଅ ଅଯୋଧ୍ୟା ଯାଅ, 22 ପାହାଚରେ ଗଡ଼ ଗଡ଼ୁଥାଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ କ୍ୟାମେରାମ୍ୟାନ୍ ମିଷ୍ଟର ଚୁନୁ ନାନୀ ଥିଲେ। ଆମ ବଡ଼ ବଡ଼ ଡାକିଲା ବେଳେ ରୁନି ନାନୀ ତାଙ୍କୁ ଶାଖା ଦଉଥିଲେ। ହଁ, ଚାଲ ସେପଟ, ଚାଲ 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 ସେପଟ ଘର, ଚାଲ ଚାଲ ଚାଲ। ପୂଜା ସଇଲା, ବାଣ ଫୁଟିଆ ଚାଲ। ଏ ଲୁଚେଇକି ନ ରଖିଲେ ବା ଏ ଚୁଆଁ ଦଳ ସବୁ ନଷ୍ଟ କରିଦେବେ। ଚେୟାରଟା କାଢି ଦଉନୁ, ନହେଲେ ଚେୟାର କାଢି ଆଣେ। ବାଣ ଫୁଟେଇବା। ହଁ, ସୁନିଲେଇ ଡାକିଥିଲି, ସୁନିଲେ କହିଲା ମୁଁ ବେପାର କରୁଛି, ଆଉ ଟିକେ ବେପାର ସାରିକି ଯିବି, ତମେ ଅନୁକୂଳ କର। ଇରେ ବାବା, ଚାଲ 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 ଚାଲ, ସମସ୍ତେ ବାଡ଼ି ଚାଲ। ଛୁଆମାନଙ୍କର ଗୋଟେ ଖୁସି ଆଉ ଆଜି ଗୋଟେ ଦିନ, ଆଉ କ'ଣ କରିବା, ଖୁସି ଆଉ ସମସ୍ତଙ୍କର। ଆମେ ବି ଛୋଟବେଳେ ଏମିତି ଖୁସି ରହୁଥିଲେ କି? ଏ ବାଣ ଫୁଟିଲା, ବାଣ ଫୁଟିଲା, ବାଣ ଫୁଟିଲା ରେ! ଚଲ ଚଲ, ମୋ ପୁଅ କି ଖୁସି ଦେଖ। ଚାଲ ଚାଲ, ଆୟୁଷର ମାମାର ଟିକେ ଜାଣିଦବ ଟିକେ ଆଡେ। ହାପି ଦିୱାଲି ସମସ୍ତେ କୁହ, ହାପି ଦିୱାଲି। ଏ ମୋ ଉପରେ ନିଆଁ ପଡିବ ଏ। ବେବି, ଆଟେ ବୁଲେଇ ଦେବୁ ଟିକେ। ଆରେ ବୁଲ ନା ରେ ମୋ ଉପରେ। ସାବାସ, ହାପି ଦିୱାଲି। ଆଉ ଗୋଟେ ପିଲାକୁ ଦେଖ, ଖାଲି ଝୁରଝୁରି ଧରି ବୁଲୁଛି, ଏ ଧପ ଧପି ଧରି। ଚାଲିଛି ଆମର ଏମିତି ଗୋଟେ ଛୋଟକାଟିଆ ପାଖେ ବାଣ ଫୁଟା। ଚାଲ ପପୁଲ, ଗୋଟେ ଘଡ଼ି ଲଗେଇଲୁ, ଗୋଟେ ମାଟି ଘଡ଼ି ତା ଭିତରେ ଛାଣି ଲଗା। ଲାଗିଲା ଆମର ଘଡ଼ି। ସଇଲା। ଠିକ ସେ ଥୋଇଛୁ ଚକ୍ରିଟାକୁ। ଆମର ସାଙ୍ଗମାନେ ଛୋଟକାଟିଆ ଜିନିଷ, ଆପଣମାନେ ତ କେତେ ବଡ଼ ବଡ଼ ଜିନିଷ ଆଣି ଫୁଟେଇଥିବେ। ଆଉ ତାହେଲେ ଠିକ ସେ ଲଗେଇଲେ ସେ ବୁଲିବ।
ଇଏ ଦେଲୁ ଗୋଟେ ବଡ଼ ଗୋଟେ ଦେ ଏଇଟା।
ବଡ଼ ଗୋଟେ ଲାଗିଲେ ସୁବିଧା ହବ ସବୁ ଲଗେଇବାକୁ।
ହଁ।
ଆମର ଚାଲିଛି ସାଙ୍ଗମାନେ ଛୋଟକାଟିଆ ପାର୍ଟି ଗୋଟେ, କ'ଣ କରିବା, ଚାଲିଛି ଦୁଃଖେ ସୁଖେ ସଂସାର ଚାଲିଛି। ଆଉ ଆପଣମାନେ କ'ଣ କେମିତି ସେଲିବ୍ରେଟ୍ କଲେ ନିଶ୍ଚୟ ଟିକେ ମତାମତ ରଖିବେ। ଆଉ ବେଶୀ ବାଣ ଫୁଟିବାକୁ ମୋର ଇଚ୍ଛୁକ ନୁହଁ, ଖାଲି ଛୁଆମାନଙ୍କ ପାଇଁ ହାଲକା ହୁଲକା ଆଣି ଟିକେ ଫୁଟେଇବା କଥା। କାହିଁକିନା ସାଙ୍ଗମାନେ ବାଣ, ଆପଣମାନଙ୍କୁ ବି ମୋର ଗୋଟେ ରିକ୍ୱେଷ୍ଟ, ମାନେ ସେଫଲି ଫୁଟାନ୍ତୁ, ସେଫଲି ପାଳନ କରନ୍ତୁ, ଦିୱାଲିଟାକୁ ଭଲସେ ଏନ୍ଜୟ କରନ୍ତୁ, ହେଲା? ଏ ହେଉଛି କଥା। ଆଉ ତ ଚାଲ।
ଉପରେ ଉପରେ ସେଠି ଏଠି ସେଠି।
ଆକ୍ଚୁଆଲି ତମେ ଖୁସି ହଉଛ ନା ଦୁଃଖ କରୁଛ?
ଦୁଃଖ ଖୁସି ସବୁ ଦିଟା ଯାକ ମିଶି।
ଆୟୁଷ ହାପି। ବଡ଼ ଆଉ ବସିକି ଦେଖିବେ ଦୂରରେ।
ଛୋଟ ଲଙ୍କା ଗୋଟେ ଦେ।
ଏଇ ତ ପଇସା ଆଉ ପଇସା ଜୀବନରେ କାହିଁ ଇନକମ୍ କରିବ, କାହିଁ ଇନକମ୍ କରିବ? ସବୁ ଆଙ୍କରି ମାନଙ୍କ ପାଇଁ। ସାମାନ୍ୟ ମଣିଷ ଜୀବନ ଆଜି ଅଛି ବେବି, ମଣିଷ ଜୀବନ ଆଜି ଅଛି, କାଲିକି ନାହିଁ। ପାଣି ଫୋଟକା ୟାର। ଆଜି ଏଇଲେ ଆମେ ଖୁସି କରୁଛେ, ଆଉ ଅଧଘଣ୍ଟା ପରେ ନଥିବା। ଆଉ ଗୋଟେ ଲଗାଅ।
ଆଉ ବାଣ ଫୁଟିବନି।
ଏଇଠି।
ଦେଖ ବାବୁ, ଦେଖ। ଆଲେ ସିଏ ଯାଇ କହୁଛି ଦେଖୁନ।
ଓ, ଗୋଟେ ପିଲାକୁ ଦେଖ, କୋଉଠି ଯାଇ ଲୁଚିଛି।
କଣଟା ଚକ୍ରିଟା? ଇଏ କାଇଁ ଗଲ ବୁଲୁନି ଖୋଜୁଥାନ ଏ ମାନେ।
ନା ନା ନା, ଏଇ ଆବ କାପଡ଼ିଆ ଦେଖ, ଏଇ ଯୋଉ ଆବ କାପଡ଼ିଆ ନାହିଁ, ଆ ପାଇଁ ବୁଲୁନି।
ଫୁଟେଇବି।
ଫୁଟାଅ। କଣ ବା ଏତେ ସମୟ ଲାଗୁଛି ତମକୁ? ଆଜି ପୋକ ମାନଙ୍କର ସବୁ।
ତାଳ ଫୁଟକା ଲଗେଇବି।
ହଁ।
ତାଳ ଫୁଟକା।
ଦୂରେଇକି ଲଗା, ଦୂରେଇକି। ତମ ବାଣ ଲଗେଇ ଆସୁନି, କଣ ଲଗେଇବ? ହଁ।
ଲଗେଇ ଦେଇଛି।
ଦେଖୁନ, ବାଣ ଲଗେଇ କୋଉଠି ଯାଇ ପଶିଛି, ହାଫ କିଲୋମିଟର ଦୂରରେ। ଲାଗିଛି, ଲାଗିଛି। ଏ ଘରଟା ବହୁତ ସମୟ ଲାଷ୍ଟିଂ କରୁଛି। ମାଟି ଘଡ଼ି ଗୋଟେ ନା ନା ଜନୁ, ମୁଁ ଘରକୁ ପଳେଇଥିଲି ଆଇସୁ ଛାଡ଼ିବାକୁ। ଆଇସୁ ଆମର ଡରିଲା ତାକୁ ନେଇ ଘର ଛାଡ଼ିବାକୁ। ତମେ କେତେ ଜଣ ହଗି ସାରିଲଣି ଏଠି ସବୁ। ଆଉ ହଗ ବାଣ ଅଛି ଟି? ହଉ, ଲଗେଇବ ଦେଖିବା। ଆଉ ମାଟି ଦୀପ ଆକ୍ଚୁଆଲି ପଇସା ଉଠେଇ ଦଉଛି ନା ବି?
50 ଟଙ୍କା ପଇସା ଉଠେଇ ଦଉଛି।
ଭିଡିଓ ପଠେଇବ ହେଲା। ତ ଘଡ଼ିର ଭିଡିଓ ସବୁ ଯାହା ପଠେଇବ।
ଏ ବର୍ଷ ମୁଁ କାଗଜ ଘଡ଼ି ଜମା ଆଣିଲିନି।
ପୁରା କାଉଁଦା।
ନଣ୍ଡି।
ହଁ ବା, ପୁରା କାଉଁଦା।
ହେଲେ ହଗିବେ ସମସ୍ତେ, ନଣନ୍ଦ ଭାଉଜ ବସିଲେ ମେଞ୍ଚେ ନାକା ହଗିବେ। ଲାଗୁନି ତମ ନଣ୍ଡରେ ପାୱାର ନାହିଁ, ତମ ନଣ୍ଡରେ ପାୱାର ନାହିଁ ରେ ୟାର।
ଆଉ ତମ ନଣ୍ଡରେ ପାୱାର ନାହିଁ ତ ଯୋଉ ଲାଟିନ୍।
ନାଇଁ, ଆକ୍ଚୁଆଲି ଏଇଟା ସୁନୀଲ ଏଇ ନଣ୍ଡି, ସୁନୀଲ ଏଇ ଦେଇଛି, ଜଳୁନି। ଏ ବର୍ଷା ଦିନିଆ ବାଣ ଯାହା ହେଇଥିବ ଆଉ। ଆଁ।
ଏ ତଳେ ପକେଇଦବା।
ଆସିଲା ଷଣ୍ଢ, ଷଣ୍ଢ ଯାଇ ଘରେ ଲୁଚୁଛି। ବାଣ ସବୁ ଫୁଟିଗଲା, ତମେ ଲୁଚିଗଲ ଆଉ।
ଏପଟ ନେ, ଏପଟ।
ହାପି ଦିୱାଲି, ହାପି ଦିୱାଲି। ମତେ ଗୋଟେ ଦିଅ, ମୁଁ ହାପି ଦିୱାଲି କରିନି ଆଜି। ମତେ ଗୋଟେ ଦିଅ। ସବା ଶେଷରେ ମୁଁ ଟିକେ ବାଣ ଦେଇ ଫୁଟେଇ ଦେଇ ମନସ୍କାମନା ପୂରଣ କରିଦେବା। ହାପି ଦିୱାଲି।
ତମେ ବାଣ।
ଫ୍ରେଣ୍ଡସ୍, ହାପି ଦିୱାଲି। ମୁଁ ଆଣିଲି ତମ ମାନଙ୍କ ପାଇଁ ନା, ଆଉ ମୋର କ'ଣ ଦରକାର? ତମେ ଫୁଟେଇଲେ ମୋ ମନ ଖୁସି।
ଦେଖୁଛି ବାବା, ବାବା ଦେଖୁଛି।
ସଇଲା ବାଣ, ବାଣ ଫୁଟା ଶେଷ, ଦିୱାଲି ଶେଷ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ ମତାମତ ରଖିବେ।
କହିବେ, ରଖିବେ।
ଆଉ ଆମର ଛୋଟକାଟିଆ ସେଲିବ୍ରେସନ୍ ଆପଣମାନଙ୍କୁ କ'ଣ କେମିତି ଲାଗିଛି ଟିକେ ଜଣେଇବେ, କମେଣ୍ଟ କରିବେ, ଠିକ୍ ନା ନାଇଁ? କମେଣ୍ଟ କରିବେ। ଆଉ ମୋର ଗୋଟେ ରିକ୍ୱେଷ୍ଟ, ମୋର ଆଶା ଆପଣମାନେ ସମସ୍ତେ ସେଫଲି ଦିୱାଲି ପାଳନ କରିଥିବେ। ଆଉ ଦିୱାଲିଟା ଆମର ପାଳନ କରାଯାଏ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ସାରିକି ଯେତେବେଳେ ଫେରିଥିଲେ ଅଯୋଧ୍ୟାକୁ, ତାଙ୍କୁ ସ୍ୱାଗତ କରାଯାଇଥିଲା ଦୀପ ଜଳାଇ। ତେଣୁ କରିକି ଦୀପାବଳି ପାଳନ କରାଯାଏ। ମୋର ଆଶା ସମସ୍ତେ ତ ଜାଣିଥିବେ। ଆଉ ଶ୍ରୀରାମଙ୍କ ଉତ୍ସବ ହିସାବରେ ଆଜି ଦିୱାଲିଟି ଆମର ପାଳନ ହେଇଛି ସାରା ଓଡ଼ିଶାରେ, ମାନେ ସାରା ଓଡ଼ିଶାରେ କ'ଣ, ସାରା ପୃଥିବୀରେ ବି ପାଳନ ହେଇଥିବ।
ବାବା, ଫୋପାଡ଼ିବା।
ହଁ।
ଏଇଟା।
ହଁ ନା, ଆଉ ଗୋଟେ ଜଳେଇବ। ଏ ହେଉଛି କଥା। କ'ଣ କେମିତି ଲାଗିଛି ଆଜିର ଭିଡ଼ିଓଟି ନିଶ୍ଚିତରେ ମତାମତ ରଖିବେ। ଆଉ ଆପଣମାନେ କ'ଣ କେମିତି ସେଲିବ୍ରେସନ୍ କଲେ ନିଶ୍ଚିତରେ ଜଣେଇବେ। ଆଉ ଆଜି ତ ଦିୱାଲି ଇଏରେ ସେ ଗଲା, ବାଣ ଯାହା ଆସିଥିଲା ଫୁଟିଲା, କିନ୍ତୁ ଗୋଟେ ଜିନିଷ ଲାପ୍ସ ହେଇଗଲା ମୋର।
ସେଇଟା ବି ଜଣେଇବେ।
ମୋର ଆକାଶ ଛତା ଆଣିବାକୁ ମନେ ନାହିଁ, କ'ଣ କରିବି? ତ ଟିକେ ଆଜବେଷ୍ଟ କରିବେ। ଆଉ ସମସ୍ତଙ୍କୁ ହାପି ଦିୱାଲି ଏଣ୍ଡ ଦିୱାଲି ଏ ବର୍ଷ ପାଇଁ। ପୁଣି
ସମସ୍ତଙ୍କୁ ହାପି ଦିୱାଲି। ଆର ବର୍ଷ ଦେଖା ହବା।
ଏଇଟା ଫୁଟା ଟିକେ।
ପୁଣି ବଞ୍ଚିଥିଲେ ଆର ବର୍ଷକୁ ନା କ'ଣ ଫେରିଲେ ତୁମର। ରହୁଛୁ ସାଙ୍ଗମାନେ, ଜୟ
ଜଗନ୍ନାଥ।
ହାପି ଦିୱାଲି।
ହାପି ଦିୱାଲି। ସରିଗଲା ବାନ, ସରିଗଲା ବାନ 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 ପିଇବା ବି।
ତ ସାଙ୍ଗମାନେ, ପରିଶେଷରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଆପଣମାନଙ୍କୁ। ସବୁବେଳେ ମନେ ରଖିଥିବେ, ମଣିଷ ଜୀବନ ପାଣି ଫୋଟକା। ଗୋଟେ ଦିନ କି ନହେଲେ 2 ଦିନ କି ନହେଲେ କିଛି ଗ୍ୟାରେଣ୍ଟି ନାହିଁ ଜୀବନ ଲାଇଫ୍ ଉପରେ। ତେଣୁ କରିକି କେବେ ବି ଗର୍ବ କରନ୍ତୁନି। ମୋହ ମାୟା ସଂସାର ସବୁବେଳେ ଲାଗି ରହିଥିବ। ଚେଷ୍ଟା କରନ୍ତୁ ପ୍ରତିଦିନ କିଛି ନା କିଛି ହସିବା ପାଇଁକି, ହେଲା, ସମୟ ବାହାର କରିକି ହସନ୍ତୁ, ପିଲାମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରନ୍ତୁ, ପରିବାର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଡ଼େ ସାଡ଼େ ମାନେ ବାଜେ ଜିନିଷ ଆଡ଼େ ସାଡ଼େ ଯାଆନ୍ତୁ ନାହିଁ। ମୁଁ ଯାହା ବି କହୁଛି ଜାଣିପାରୁଥିବେ, ହେଲା। ଆଉ ଫ୍ୟାମିଲି ସହିତ ଟିକେ ଟାଇମ୍ ଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଟିକେ ଟାଇମ୍ ଦିଅନ୍ତୁ, ମାନେ ଭଲ ସାଙ୍ଗ, ତା ବୋଲି ନୁହେଁ ଖରାପ ସାଙ୍ଗ। ଆଉ ଟୋଟାଲ୍ ଫ୍ୟାମିଲିକି ସପୋର୍ଟ କରନ୍ତୁ, ହେଲା। ମଜାମସ୍ତି ଚାଲୁ ପ୍ରତିବର୍ଷ ଏମିତି, ଆପଣମାନେ ଖୁସିରେ ରୁହନ୍ତୁ, ଆମେମାନେ ବି ଖୁସିରେ ଅଛୁ। ଆଉ ଯେମିତି କହିଲି, ମଣିଷ ଜୀବନ ପାଣି ଫୋଟକା, ଆଜି ଅଛି କାଲିକି ନାହିଁ।
ନାହିଁ।
ତେଣୁକରି ଗର୍ବ କରିବେନି। ମୋହମାୟା ସଂସାର, ସବୁଦିନ ହସି ଖୁସି ଚଳିବେ। ଆମେ ଯେମିତି ହସି ଖୁସି ଚଳୁଛୁ, ଆପଣମାନେ ସେମିତି ହସି ଖୁସି ଚଳିବେ। ଆପଣମାନଙ୍କର ଆଶୀର୍ବାଦ ସେମିତି ଲାଗି ରହିଥାଉ ଆମ ଉପରେ। ପ୍ରତିବର୍ଷ ଭିଡ଼ିଓ ଆସିବ। ହଁ?
ନୁନାଙ୍ଗ ଯିବେ।
ହଉ ଯାଅ। ଡେଲି ତ ଭିଡ଼ିଓ ଚାଲିଛି, ଆଉ ପ୍ରତିବର୍ଷ ଆସିବ କ'ଣ? ଡେଲି ଡେଲି ଆସିବ।
ମୁଁ ଫେରିଲେ ତୁମର।
ମାନେ ଶାଶୁର ଘରୁ, ଏ ଶାଶୁର ଘରୁ କହୁଛି, ଏ ଶ୍ୱଶୁର, ଏ କ'ଣ ବାଟରେ ବସୁନି, ଶ୍ୱଶୁର ଘରୁ ପଳେଇବୁ ନା କ'ଣ? ହଁ, ଇଲୋ ବୋଉଲୋ, ରୁଣିଆ କେ କରିଦେଲା। ତ ସାଙ୍ଗମାନେ, ଲାଷ୍ଟକୁ ମାମୁଁ ନେଇକି ଆସିଲେ ଆମର ଆକାଶ ଛତା, ଏ ଆକାଶ ଦୀପ। ଆସୁ ଦେଖୁଛି, ଆସୁ ଭଲ ଲାଗୁଛି? କହିଦିଅ ହାପି ଦିୱାଲି।
ହାପି ଦିୱାଲି, ଟାଟା।
ଟାଟା ଟାଟା।
ଟାଟା ମାମା।
ତା ମୋର ମନ ନଥିଲା, ମାମୁଁ ନେଇ ଆସିଲେ। ଆଉ
ସାଇବା।
ଏଇଟା ଟିକେ ଖସିଗଲା, ଏଇଟା ବାଗ ପଇଲାନି ନା।